ତତେ ଏତେ କାଁ ଲାଗିଥିଲା? ମୋର 100 ଟଙ୍କା ବର୍ବାଦ କଲୁ। ଦିଲ ଖୁସି ହେଇଯିବ ମୋର ଦିଲ ହେଲେ ଏମିତି କହୁଥିଲୁ ବୋଉ, ମୋର ଦିଲ ଖୁସି ହେଇଯିବ ଖାଇଲେ। ହଁ ଲୋ, ଛାତିକି ବାଡ଼େ ବାଡ଼େ 5 ଟଙ୍କା ଦେଇଥିଲି, ଜାଲ ଦବ ନାଇଁ ଦବନି କହୁଛି। ଆସେ ପରା 100 ଟଙ୍କା ମୋର ଏବେ ବର୍ବାଦ କଲା, ଲସ୍। ଏଟା କି ଦିଲ ଖୁସି ଯେ। ଫୁଲକୋବି ସବୁ ପୁଚୁକା ହେଇଯାଇଥିଲା କାଲି ଯେଉଁ ପାଣି ପଡ଼ିଯାଇଥିଲା, ଦେଖ କେମିତି ହେଇଯାଇଛି। ମାନେ 60 ଟଙ୍କା କିଲୋ ହିସାବରେ କିଲେ, 2 କିଲୋ, 3 କିଲୋ, ଆଉ ଟୋଟାଲ୍ 5 କିଲୋ ଖଣ୍ଡେ ହେବ। ବନ୍ଧାକୋବି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବେପାର ଯାଇଥିଲି, ତ ଆସିକି ଆମ୍ବ ଗଛ ଥିଲି, କିନ୍ତୁ ପିଲା ଗୁଡ଼ାକ ଗଦା ହେଇଥିଲେ। ଆଉ ଏଇଠି ଗୋଟେ ଚଢ଼େଇ ଛୁଆ ଚଢ଼େଇ ବସା କରିଥିଲା, ସେ ବସାରେ ଦୁଇଟା ସାପ ଥାଇକି ସେ ଚଢ଼େଇକି ଖାଇଦେଲେ। ସେ ଛୁଆ ଗୁଡ଼ାକ ଦୁଇଟା ଯାକ ସାପ ମାରିଦେଲେ। ତ ଚାଲ ଦେଖିବା। ଭାଇ, ମୁଁ ଆସି ଘଣ୍ଟାଟେ ହେଲା ରହିଛି, ଘଣ୍ଟାଟେ ହେଲା ମାନେ ଏତେ ଉପରକୁ ଯାଇକି ସେ ପିଲା କେତେ ସିଷ୍ଟମ୍ କରିକି ସେ ସାପକୁ ବାହାର କରି ମାରିଲେ। ଚଢ଼େଇଟା ବି ତା ଭିତରୁ, ତା ପେଟ ଭିତରୁ ବାହାର କଲେ। ଚଢ଼େଇଟାର ମୁଣ୍ଡଟାକୁ ସେ ଖାଇ ଦେଇଥିଲା। ତ ଚାଲ ଦେଖିବା ଦୁଇଟା ଯାକ ସାପ ଗଛ ଉପରେ ପ୍ରାୟ ଦେଖୁନ। ଏ ଆମ୍ବ ଗୋଟେ ପଡ଼ିଲା ରେ ବାପା। ଦେଖ ପିଲା ଯାକ କେମିତି ସାପ ବାଡ଼େଇକି କ'ଣ କରୁଛନ୍ତି। କିଟା କରୁଥିଲୁ? ଏ ଦାଦା, ନାଇଁ ନାଇଁ, ସାପ ନାଇଁ ଗୋଟେ। କେଜାଣି ଗଛରେ ଥିଲା, ଦେଖୁନୁ, ଚଢ଼େଇ ଖାଇଥିଲା। ନା ମ, ନାଗ ନାଇଁ। ହଁ ପରା, ଦିଟା।
ଗୋଟେ କଣ ଆମେ ମାରିଦେଇଛୁ।
ପିଲା ଯାକ ଦେଖିଥାନ୍ତେ ହସିଥାନ୍ତେ ରେ। ଏ ବୋତଲରୁ କାଢ଼। ହେ ବିଷ କାଢ଼ିବ ପୁଣି। ବିଷ ଆଉ ଅଛି କି ରେ ଆର? ହଁ ନା ନା, ବିଷ ନାହିଁ।
ଏତିକି ଥିବ। ଟିକେ ରଖବା।
ନା ରଙ୍ଗ ଧଳା ନା କଳା ଧଳା?
କଳା ଧଳା।
ତ ଚାଲ ମାନେ ଘରକୁ ଯିବା। ବେପାର ଯାଇଥିଲି ରଶ୍ମିର ଗାଁକୁ, ରଶ୍ମି ବି ନଥିଲା। ତ ଏଇନେ ଯିବା ଚାଲ ଘରକୁ। ହେଲା, ବହୁତ ଟାଇମ୍ ହେଇଗଲା। ମୁଁ ଏଇଟା ଆସି ଘଣ୍ଟାଟେ ଦେଢ଼ ଘଣ୍ଟା ହେଲାଣି ଅଛି, ସାପକୁ ଦେଖିବା ପାଇଁ ୱେଟ୍ କରୁଥିଲି। ଗଜପତି ସାପ। ଆରେ ଏ ପଳେଇବ ରେ। କାଇଁ ମୁଁ
କୋଉଠି ଗଲା ଗଲା?
କୁଆଡ଼େ? ହେ ରେ, ସିଆଡ଼େ ଯାଉ, ତୋ ମୁଣ୍ଡ ଆଡ଼େ ଯାଉଛି ରେ। ହଁ ହଁ, ଯାଉ ସେଠି, ହଁ ସେଠି।
ଉପରେ ଯା, ଉପରେ ଅଛି, ଉପରେ ଅଛି।
ପୁରା ରଙ୍ଗଟା ଏ ଦେଖେ। ହଁ, ସେଠି ଅଛି, ଦେଖେ। ହେ ଦେଖେ ଦେଖେ ଦେଖେ। ହେଠି ରେ, ହେଠି ଗଲା। ଆଡ଼େ ଏକାନି ଏକାନି ଆଇଲା, ଏକାନି ପୁଅର ଆଇଲା, ଏକାନି ଏକାନି। କାଇଁ ମ? ଆମ ନାଗ ନାହିଁ।
ଆମେ ବି ଏତିଟାକ ଦେଖିଛୁ ରେ।
ଏଇଟା ନାଗ ନାହିଁ ରେ। ସିଏ ଡରିଗଲାଣି ରେ ବାପା। ଏ ଲଗା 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 ଲଗା। ଏ ହଁ ହଁ ହଁ, ଏ ଏଇଟା ଏଇଟା ତଳେ ରହିଲା, ତଳେ। ବାଡ଼ା ବାଡ଼ା ବାଡ଼ା। ଏ ଭିତରେ ଯିବ ରେ।
ଲଗେଇ ଦେ ରେ ଆଦି। ମରିଲା ରେ।
ନାଇଁ ମା, ଆଇନି ସେ। ପିଲା ସାପ ଗୁଡ଼ା ଧରିକି ଦୌଡ଼ିଲେ ଦେଖ, ଦେଖିଲ କ'ଣ କରିବେ କେଜାଣି। ତ ଚାଲ ସାଙ୍ଗମାନେ, ମୁଁ ବହୁତ ଘଣ୍ଟାରେ ମାନେ ପାଖାପାଖି ବେପାର ସାରିକି ମୁଁ ଦେଢ଼ ଘଣ୍ଟା ପାଖାପାଖି ମାନେ ଘଣ୍ଟେ 20-25 ମିନିଟ୍ ହେଇଯିବ ମୁଁ ଏଇଠି ଅଛି। ମାନେ ସେଇ ଯେଉଁ ଗଛ ଦେଖୁଛ, ଗଛ ଫାଙ୍କାରେ ହେଲା, ସେ ଗଛ ଫାଙ୍କାରେ ଦେଖାଯାଉଛି ସେ ଦୁଇଟା ଯାକ ସାପ ଥିଲେ। ଗୋଟେ ରଣି ପିଲାକୁ ଖାଇ ଦେଇଥିଲା, ବାକି ତା ଅଣ୍ଡା ବି ସବୁ ଖାଇ ଦେଇଛନ୍ତି ଏ ଦୁଇଟା ଯାକ। ସେ ଛୁଆ ଗୁଡ଼ାକ ଦେଖିଲେ ରଣି ପିଲାଟାକୁ ଖାଇ ଦେଇଛି, ତ ଦୁଇଟା ଯାକ ସେ ଭିତରୁ ବାହାର କରି ମାରିଦେଲେ। ତ ନେଇକି ଗଲେ ସେମାନେ ଫୋପାଡ଼ି ଖାଇବେନି ବୋଧେ, କିନ୍ତୁ ମାରିଦେଲେ। ଆଉ ତ ଚାଲ ଏଇନେ ଘରକୁ ଯିବା। ବହୁତ ଖରା ହେଲାଣି ସାଙ୍ଗମାନେ, ଏଇନେ 10ଟା 10:30 ପାଖାପାଖି ହେଲାଣି। ଘରେ କ'ଣ କରୁଛନ୍ତି ଦେଖିବା। ଆଉ ରଶ୍ମି ସହିତ ଆଜି ଟିକେ ମିଟଅପ୍ କରେଇ ଭାବୁଥିଲି ଆପଣମାନଙ୍କୁ, ଦେନ୍ ଲେକିନ୍ ରଶ୍ମି ନାହିଁ। ଦେନ୍ ରଶ୍ମି ନାହିଁ, ଯାଇଛି କାଠ ପାଇଁ। ତ ଆସୁ, ଆଜି ସନ୍ଧ୍ୟାବେଳେ ହେବ ଯଦି ନା, ସନ୍ଧ୍ୟାବେଳେ ତ ବ୍ଲଗ୍ ଏଣ୍ଡ କରୁଛେ, କ'ଣ କରିବା। ତ ଚାଲ, ମୁଁ ଦେଖ କେତିକି ଆମ୍ବ ଗୋଟେଇଛି ହେଲା, ତା ଭିତରେ ବି ମୁଁ ଏତିକି ଆମ୍ବ ଗୋଟେଇ ଦେଇଛି ହେଲା। ତ ଚାଲ ଏଇନେ ଯିବା ଘରକୁ। ଚାଲ ଏଇନେ ଯିବା ଘରକୁ। ଘରକୁ ଯାଇ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ବାବା ବସ୍ରେ ସାମାନ ବୋଧେ ପଠେଇଥିବେ, ମୁଁ ତ ନଥିଲି। ଦେଖିବା କ'ଣ ହେଉଛି। ତ ଚାଲ ଯିବା ଏଇନେ। ତ ଏଠି ସାଙ୍ଗମାନେ ଦେଖ, ବହୁ ଟମାଟୋ ସବୁ ବାଛୁଛି ଭାଇ, ପୁଚା ହେଇଯାଇଛି ରେ। ଛେ ଛେ ଛେ, କେତେ ସାମାନ ଦେଖୁନା। ଏହେ, ସେପଟେ ଦେଖ, ଏଠି ଆମର ଟମାଟୋ ଭଜା ବସି। କ'ଣ ତରକାରୀ କଲ ଲୋ? ଟମାଟୋ ଭଜା, ଶାଗ, ସଜନା ଶାଗ ଭଜା। ଏଇନେ ଯାଇଥାନ୍ତା ରେ ବାପା ମୂଳରୁ। ସେଇପଟେ ଚାଲିଛି ଆମର ତାଳ ହାଣା। ଆଜି ଦେବାଂଶ୍ରୀ ପଳେଇ ଆଇଛି ତାଳ ଖାଇବାକୁ। ତାଳ ଖାଇବୁ ନା? ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି।
ଆଣ୍ଟରେ ବାବା ଏଇଟା।
ବାଳ କହୁଛି।
ଘୋଡ଼ାର ବାଳ ଶସ୍ତାରେ ମିଳିଲା ଆଣିଛି। ସେଟା ଖୋଳି ହେଇଯା ମ।
ଆଣ୍ଟଟାରେ ବାବା ଏଇଟା।
ନାଇଁ, ଏବେ ଟିକେ ଟିକେ ହବ।
ବଢିଆ ହବ।
ତାଳ ଖାଇବା ବୋଲି କ'ଣ ହଉ, ତାଳ ଖାଇବ ବୋଲି ପ୍ରବଳ ଖୁସି।
ଆଣ୍ଟ କେମିତି ହଉଛି?
ଏଇଟା କାହାର ଯେ? ଏଇଟା କିଏ ଖାଇବ ଲୋ?
କାଁ ହେଲା, କ'ଣ ଟାଇଲ?
ମୁଁ ଖାଇବି ଏଇଟା।
ଏଇଟା ବୁଢ଼ା।
ବୁଢ଼ାଟା।
ଏତେ ଦିନ ପରେ ହବନି କି ବୁଢା? ସେଟା ଖୋଳି ହେଇଯିବ ମା, ଖୋଳି ହେଇଗଲା ତ ଆଉ ଥରେ ତିଆରି କରିଦବୁ ନା।
ଥାଉ, ରଖିଦିଅ ରେ ବାବା।
କାଢ କାଢ ବାବା, ମୁଁ ଖାଇ କାଢ ବାବା।
ମଝିରୁ ବାଡ଼ା, ମଝିରୁ, ହଁ।
ଆଜି ଆଣିଛି କିଲୋ?
ହୁଁ, ଏଇଟା।
ଖାଇବୁ ଲୋ ସିରି? ସିରି, ତାଳ ଖାଇବୁ?
ଖାଇବୁ ଭାଇ, ଏଇଟା କେମିତି ହେଲା ମ?
ଆଉ ଏତେ ଦିନ ଯା ବୁଢା ହବନି କି?
ହୁଁ, ସେଇଟା ଖାଇବୁନି ପରା?
ଏଇଟା ଖାଇବି।
ମାଗିଆ।
କାଇଁ ସେଟା ବୁଢା କେତେ କାଇଁ ଦେଖୁନୁ।
କାଟି ହେଲେ ବାହାରୁନି ଯେ।
କେମିତି ଟିକେ ଖାଇବା ଦେ ଦିଅନ୍ତି ଯାଇ। ଦେବାଂଶୀ ଖାଇବା ବୋଲି ଅନେଇ ବସିଛି।
ଖାଇବି ବେଲେ ଖାଇବି।
ହୁଁ, ଜାଣ କିଣି ଖାଉ ଏଇ।
ଆମ୍ବ ଏଇଠି ଖାଇବା।
ଖାଉ।
ଏଇଠି ବସିକି ଖାଇବ। ବୋଲେ ଆମେ ଖାଉନୁ।
କେଜାଣି।
କଣ?
କାଇଁ ଭାଇ, ନାହିଁ ଏଟା।
ଥିଲା ଚାରିଟା ଥିଲା। ଏଇଟା ଟିଙ୍ଗିରି ପାଇଁ।
ଏଇଟା ପୁରା ବୁଢ଼ାରେ ବାପା ଏଇଟା।
ବୁଢ଼ା ବୁଢ଼ା ତାଳ ଦେଇ ଥିଲେ। କାଲି ଗୋଟେ।
ଏଇଟା କାଢେ।
ନାଇଁ ମ, ସବୁ
ଏଇ ରଲ।
କାଇଁ ମୂଳରୁ ଦଉନି।
ଥିଲା।
ଅଛି ତା ଫିଗ ସାଡ଼େ।
ତାଳ।
ତାଳ ହେଲା କାଳ।
ଆରେ ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି ଦେବାଂଶୀ ପାଇଁ। ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ତ ସାଙ୍ଗମାନେ ଚାଲ, କାଢ଼ିଦେବ ବାହାର ଟିକେ ଭିଉ ଦେଖେଇ ଦେଉଛି। ଟମାଟୋ ସବୁ ବଛା ଚାଲିଛି। କାଲି ହାଟ ପୁଣି, ରବିବାର ହାଟ, ଆଜି ଶନିବାର। ମାନେ ଏଇଠିରୁ ପୁରା ସେ ପର୍ଯ୍ୟନ୍ତ ଆମର ସାମାନ ଥୁଆ ହେଇଛି, ମାନେ ପୁରା ଲାଷ୍ଟ। କ'ଣ କରିବ? ତାଳ ଖାଇବା ଚାଲ, ତାଳ ତାଳ ତାଳ। ଆମ୍ବ ଗଛ ଯାଇଥିଲି, ଆମ୍ବ ଗଛରେ ଭାଇ ଦୁଇଟା ସାପ।
କାଢ ନବା ଥାଉ ବା ବେକାରଟାରେ ହାଲିଆ ହେଇକିରି।
ହଁ ପରା। ତ
ମୁଁ ଗାଁକୁ ଯିବି, ମୋ ପାଇଁ ଆଣିଦଉନୁ।
ସାଙ୍ଗମାନେ ଦେଖ, ଏଠି ଆମର ସବୁ ସାମାନ ସଜେଇ ହେଇଯାଇଛି।
ନ କହିକିରି ପଳେଇବ। ମୋର ଏବେ 30 ଟଙ୍କା ନା 60 ଟଙ୍କା ଲୋକସାନି।
ତା ମା କହିଲେ ବୋଇଲେ ହେଲା ହବ ହେଲେ।
ଏବେ ଝାଟେଇ ଯିବି।
ଆଉ କଣ ନହେଲେ କାହାର ଆଣୁନଲ?
ହଁ ନହେଲେ
ଅଳ୍ପ ହେଇଗଲା ଘରେ ତ ଜିନିଷ ତ ମଣିଷ ନିଶ୍ୱାସ ନେବାକୁ ଜାଗା ନାହିଁ।
ପିଲା।
ଏଇଟା କଣ
ତ ସାଙ୍ଗ
ପଇସା ଦେଖ।
ଏଇନି ଆର ତୁଡ଼ାଟା ଆଣୁନୁ ମ।
ସେ ତୁଳା ଆଜି ଆଇନି, ଆଉ 40 କିଲୋ କହିଦେଇଛି, ସେ ତୁଳା ତୋଳିବାକୁ ଯାଇ।
ଏଇନି
40 କିଲୋ କି ଆଉ 80 କିଲୋ କହିଥିଲେ ରେ।
କେ ଜାଣି। ହୁଁ, ଆଉ ନା ଖାଲି କହିପାରି ଟେକି ପାରୁନି ମାତ୍ର। ହଁ,
ତୁ କରିକିରି ଘର କାମ କରିବୁ, ଖାଲି ଆସି ତ
କାଁ ଗୋଟେ ଇସି, ବନ୍ଧାକୋବି କ'ଣ ପୁଚୁକା ହେଇଯାଇଛି ସବୁ ଦେଖୁନି। ଭେଣ୍ଡି କଟିକି ନା ଆମ୍ବ ବିକିବ କି ମ?
ବିକିବା ପାଇଁ ଆଣିଛି। ଆଉ କ'ଣ କାମ ପାଞ୍ଚ ତ ପଳଉଛି।
କେତେ କୁଆ କିଏ ପାଞ୍ଚ ଯିବ? ଆମର ଆଜିର ଖାଇବା କେମିତି ବଢା ହେଇଛି। ହଁ, ମାନେ ଇଏ ଗୋଟେ ନୂଆ ଆଇଟମରେ ଖାଇବା ଆଜି ଆମେ ଖାଉଛୁ। ହଁ, ଏଇନେ ଆମର ସବୁ କାମ ସରିଲା ସାଙ୍ଗମାନେ। ବର୍ତ୍ତମାନ ସବୁ ସାମାନ ସଜାସଜି, ମାନେ ଚାରି ଲୋକ ଲାଗି ଏସବୁ ସବୁ କାମ ହେଲା, ଆହୁରି ବହୁତ କରୁଛି। ତ ଏଇନେ ଭୋକ ଲାଗିଲାଣି, 12ଟା ବାଜିବାକୁ ଗଲାଣି।
କେଉଁଟା?
ଦେଖ ସବୁ ସାମାନ, ଏତେ ସବୁ ସାମାନ ଆଜି ସବୁ ବିକ୍ରି ହବ।
ନା ନା, ମାଗେ।
ତ ବୋଉ ଏଠି ଯେହେତୁ ବର୍ଷା ଆସିଲାଣି, ମାନେ ପୁରା ପ୍ରବଳ ଶହେ ଶହେରେ ବର୍ଷା ଆସିଲାଣି। ଦେଖ କେତେ ଜୋରସେ ବର୍ଷା ଆସିଲାଣି ରେ ଭାଇ। ଦେଖିଲ, ଖରା ବି ଏପଟେ ହଉଛି, ବର୍ଷା ବି ପ୍ରବଳ ଆସିଲାଣି।
ସିଆଡ଼େ କେଶର ଆଡ଼େ ବସିଛି।
ଥାଉ, ହଁ, ଥାଉ।
ହଁ ପା, ପ୍ରବଳ ବର୍ଷା ଆସିଲାଣି। ବନ୍ଦ ଟିଙ୍ଗେ ଦେବାଂଶୀ କୁଆଡ଼େ ଗଲା? ଚାଲ, ଭୋକ ପ୍ରବଳ, ଆଗ ଖାଇଦବା। ମାନେ 12ଟା ଟାଇମ୍ ବାଜିଲାଣି, ଏପର୍ଯ୍ୟନ୍ତ ଆମେ ଖାଇନୁ ଭାଇ। ମାନେ ମୁଁ ବେପାର ଆସିଲି, କ'ଣ କ'ଣ ସବୁ ବନା ହେଇଛି ରେ ବାବା ମା ଆଜି ଆଇଟମ୍, ମାନେ କ'ଣ କ'ଣ ପଖାଳ ସହିତ। ଚାଲ ଖାଇଦବା। ଖୋଜୁଥିଲା ଏ ଆଖି ଯାହାକୁ,
ଖାଇବା।
ମନ କହେ ମୋ ସେଇ ଝିଅଟେ ତୁ। ତ ଚାଲ ଖାଇବା। କ'ଣ କ'ଣ ଆଇଟମ୍ ଦେଖରେ ଭାଇ। ଶାଗ, ଗରମ ପଖାଳ। ଦେବାଂଶୀ କୁଆଡ଼େ ଗଲା? ଏଇଠି ଟମାଟୋ ଦଳା, ଏଇଠି ହେଲା କାକୁଡ଼ି ସାଲେଡ଼।
କୋଉ ଆମ୍ବୁଡ଼ା କାଟିଲ ମା? ଏଇ ଆମ୍ବୁଡ଼ା କାଟିଦି ଭଲ ଲାଗୁଥିବ ବୋଲି ଦେଖିବି।
ଇଏ ହେଲା ଆମର ବାବା ଯାଆନ୍ତି, ସେ ଆମ୍ବ କାଟିଛୁ କିରେ
ସେଇଟା ହେଲେ କାଟୁଛି।
ଦେଖିଲ। ତାପରେ ଏଇଟା ସେଟା ସଜନା ଶାଗ ଭଜା। ମାନେ ଏତେ ସବୁ ଆଜି, ଏତେ ସବୁ ଆଇଟମ୍।
ବା ସେ ମୁଠାମୁଠି କରିଦେଲାନି ଟିକେ ଆମର।
ପଖାଳ ଦିବସ ଭଳିଆ ହେଇଛି ସବୁ ଆଜି। କ'ଣ
ମୁଠା ମୁଠା
ଆଜି କ'ଣ ପଖାଳ ଦିବସ? ହଁ, ତ ଚାଲ, ଭୋକ ପ୍ରବଳ, ଶହେ ଶହେରେ ଭୋକ ହେଲାଣି।
ପାଣି କାଢ଼।
ପାଣି ଆଣ, ପାଣି ଆଣ।
ହେଇଗଲା।
ବୋଉଟା ତ ଆଇବନି ଆଉ।
ହଁ, ତାକୁ ଭୋକ ଲାଗିଲାଣି, କହୁଛି ବୋଉଟା ତ ଆସିବନି ବେଗି ଆଉ ଭୋକ।
ଆଲୋ ବୋଉ।
ହଁ, ତ ଚାଲ ଖାଇଦେବା ସାଙ୍ଗମାନେ, ପ୍ରବଳ ଭୋକ।
ନାଇଁ ନାଇଁ।
ଯେଉଁମାନେ ଖାଇବା ଆସ, ଏତେ ସବୁ ଆଇଟମ୍ ହେଇଛି ଦେଖ ଆମର ଆଜି ହେଲା।
ଫ୍ରିଜର ପାଣି ବୋତଲ ବାହାରିଲା।
ଲୁଣ ଲୁଣ।
ଲୁଣ ଲୁଣ ଏ ଲଙ୍କାଟା କିଏ ଚୋବେଇବ ରେ ଭାଇ?
ତୁ
ପ୍ରବଳ ଶହେ ଶହେ ରାଗ ହେଇଥିବ ରେ ବାବା, ଇଏ ଜଣା ପଡୁଛି ବାବା। ଲୁଣ ପଡ଼ିଛି ମ, ଲୁଣ ପଡ଼ିଛି।
ଲୁଣ ପକା ହେଇଛି ଭାତରେ।
ମତେ ବି ଦେଲ।
ତ ଚାଲ ଖାଇବା। ଦେବାଂଶୀ କୁଆଡ଼େ ଗଲା ରେ? କାମ କରୁଥିଲା, କାଠ ଫାଠ ବୋହୁଥିଲା, କୁଆଡ଼େ ପଳେଇଛି?
ପିଲା ଟମାଟୋ ଭଜା ଖାତା କୁଆ ଗଲା ରେ?
କୁଆଡ଼େ କୁଆଡ଼େ ଗଲା ରେ? ଧୀରେ ପଳେଇଛି ନେଉଳ ଭଳିଆ ଆଉ।
ପଳେଇଲା ଲୋ ମାରି।
ଚାଲ, ଲଙ୍କାଟା କିଏ ଖାଇବ ନା ରେ ବାପା, ଦୂର ଯିବାର ଲଙ୍କା ହେଲେ
ଆମ୍ବ ଦଉନୁ।
ଆହୁରି ଆମ୍ବୁଲ କି ସିଷ୍ଟମ ସିଷ୍ଟମ फाड़ देंगे। ରାମ ରାମ ଭାଇଓ, ଟେକ୍ନୋଲୋଜି ରେ ବାପା, ଇଏ ସବୁ ଟେକ୍ନୋଲୋଜି। ତ ସାଙ୍ଗମାନେ ଦେଖ, ବର୍ତ୍ତମାନ ମାନେ ଟାଇମ୍ ବାଜିଛି 6ଟା ହେଲା, ବର୍ଷା ପ୍ରବଳ। ତ ସାଙ୍ଗମାନେ, ଆକ୍ଚୁଆଲି କହିବାକୁ ଗଲେ ଆଜି ମାନେ 1 ସାଢ଼େ 1 ବେଳଠୁ ବର୍ଷା ଆରମ୍ଭ ହେଇଗଲା। ତ ବର୍ଷା ଆଉ ଛାଡ଼ିବାର ନାଁ ଧରୁନଥିଲା ହେଲା। ତ ମୁଁ ବର୍ତ୍ତମାନ ରଶ୍ମିର ଗାଁକୁ ଆସିଥିଲି। ଜଣେ ଭାଇ ଛତୁ କହୁଥିଲା 2-4 ଦିନ ହେଲା, ବାବା 6ଟା ଛତୁ ଆଣିଦେଇଥିଲେ। ତ ଛତୁଟା ରହିଗଲେ ଖରାପ ହେଇଯିବ, ସେଥିପାଇଁ ବର୍ଷା ଟିକେ ଟିକେ ହେଉଥିଲା, ମୁଁ ଆସିଥିଲି, ଛତୁ ଦେଇଦେଲି। ପୁଣି ଜୋରସେ ବର୍ଷା ହେଲା, ରହିଗଲି ରଶ୍ମି ଘର ଟିକେ। ଆଉ ରଶ୍ମି ଘର ପାଖରେ ବ୍ଲଗ୍ କରିପାରିଲିନି, ବର୍ଷା ହେଉଥିଲା। ତ ଆଉ ଥରେ ଏଇନେ ଆସିଲି, ଆସିଲା ବେଳେ ରଶ୍ମି କୁଆଡ଼େ ଗୋଟେ ପଳେଇଲା, ମୁଁ ପଳେଇ ଆସିଲି।
ତ ଆଜି ବେପାରକୁ ଯାଇନି, ସବୁ ସାମାନ ସେମିତି ରହିଗଲା। ଭାବ, ବର୍ଷା ମାନେ ବର୍ଷା ଦିନ ଭଳିଆ ଲଗାତାର ମାସେ ଦେଢ଼ ମାସ ହେଲା ବର୍ଷା ହେଉଛି ଆଜ୍ଞା। ମାନେ ବର୍ଷା ଦିନ ଭଳିଆ, ମାନେ ଯେମିତି ବିଲ ଚାଷ ହେଲା ବେଳେ ବର୍ଷା ହୁଏ, ସେ ଟାଇମ୍ ହେଲା ଭଳିଆ ଏକା ସବୁବେଳେ, ମାନେ ପ୍ରତ୍ୟେକ ଦିନ ବର୍ଷା ହେଉଛି। ମାନେ ଗୋଟେ ଦିନ ତମର ଖାଇବା ବରଂ ବନ୍ଦ ହେଇଯିବ, ଶୋଇବା ବରଂ ବନ୍ଦ ହେଇଯିବ, ବର୍ଷା କେବେ ବନ୍ଦ ହେବନି। ଦେଖିଲ ଏ ଭିଉଟା, ଦେଖିଲ ପଛଆଡ଼ ସିନେରୀ ଦେଖିଲ, କେତେ ମସ୍ତ ଲାଗୁଥିବ ନା? ବର୍ଷାଟା ଏଇନେ କମିଗଲା। ଦେଖ ବାଦଲ କେମିତି ଉଠୁଛି ସେ ପାହାଡ଼ ପାଖରେ। ଦେଖ ଦେଖ, ଦେଖିଲ ଟି? ଦେଖ, ଏଇପଟେ ବି ଉଠୁଛି। ଦେଖ ଦେଖ, ଦେଖିଲ, ଦେଖ। ତ ଚାଲ ଏଇନେ ଯିବା ଘରକୁ। ତ ଘରକୁ ଗଲା ପରେ ବ୍ଲଗ୍ ଏଣ୍ଡ କରିବା। ମାନେ ବର୍ଷା, ବାବା ପଳେଇଲେ। ବାବା ଯେତେବେଳେ ବାହାରିଲେ, ବାହାରିକି ଜଷ୍ଟ ଯାଇଥିବେ ଏଇଠି ମାନେ ହାଫ୍ କିଲୋମିଟର କି କିଲୋମିଟର ଖଣ୍ଡେ, ବର୍ଷା ଆରମ୍ଭ। ମାନେ ବର୍ଷା ଆଉ ଛାଡ଼ିବାର ନାଁ ଧରିଲାନି। ତ ବାବା କ'ଣ ବେପାର କରୁଥିବେ କ'ଣ ନାହିଁ, ମୁଁ ଦେଖିଲି, ଶୋଇଥିଲି ଶୋଇଥିଲି ଶୋଇଥିଲି। ତାପରେ ବନ୍ଦନା ହେଲା ଉଠେଇଲା ବେଲା, ଆସିନୁ ବେପାରକୁ ଯିବୁ। ବର୍ଷା ହେଉଥିଲା, ମୁଁ କାହିଁ ବେପାରକୁ ଯିବି, ଛାଡ଼। ସେ ଛତୁ ଆଉ ଜଣେ ଭେଣ୍ଡି କହିଥିଲା, ତ ନେଇ ଦେଇଥିଲି ତାଙ୍କୁ। ତ ଦେଇଦିଆ, ଛତୁଟା ରହିଲେ ଖରାପ। ଆଉ ସବୁ ସାମାନ ଯେହେତୁ ଆଜିର ସାମାନ କିଛି ହେବନି, ତ ରଖିଦେଇଛି, କାଲି ହାଟକୁ ନେଇ ପଳେଇବା। ଆଉ କାଲି ରବିବାର ହାଟ ଅଛି। ତ ଚାଲ ଏଇନେ ଯିବା ଘରକୁ। ମାମା ହେରିକା ସମସ୍ତେ ଘରେ ଥିଲେ, ବୁଝିଲ ନା? ତ ରଶ୍ମି ସବୁ ବ୍ଲଗ୍ କରି କରି କହୁଛି, କରିପାରୁନି। ଆଜି ସକାଳେ ଆସିଥିଲି, କାଠ ପଳେଇଥିଲା, ଏବେ ଆସିଥିଲି, ବର୍ଷା ହେଉଥିଲା। ଚାଲ ଦେଖିବା କାଲି ଗୋଟେ ଦିନ, କାଲି ହେବ ମେ ବି ରଶ୍ମି ଯିବ ଏ ଦିନେ 2 ଦିନ ଭିତରେ। ମାନେ କହୁଥିଲା 23, ଆଜି 24 ତାରିଖ, ୟା ତ ମେ ବି 30 କି 1 ତାରିଖ ଭିତରେ ଯାଇପାରେ ସେ ବାହାରକୁ, ହେଲା। ତ ସେମିତି କଷ୍ଟମର ସବୁ ହାଏ ଗାଇସ୍ କହିଦେଲେ, ହେଲା। ତ ରଶ୍ମି ମେ ବି ହେଇପାରେ 1-2 ଭିତରେ ଯାଇପାରେ, ବାହାରକୁ ପଳେଇବ ପୁଣି। ତ ମୁଁ ବି ଭୁବନେଶ୍ୱର ଯିବି ବୋଲି ବାହାରୁଛି ବାହାରୁଛି, ଯାଇପାରୁନି ସାଙ୍ଗମାନେ, ରହିଯାଉଛି। ସମୟ ମାନେ ଆକ୍ଚୁଆଲି କହିବାକୁ ଗଲେ ବେପାର ଟାଇମ୍ ମୋତେ ମିଳୁନି ଏତେ ଟିକେ। ମାନେ ଯେହେତୁ ମାନେ ଆମ ବନ୍ଦନାର ବାହାଘର ହେବ ନା, ତ ବର୍ତ୍ତମାନ ଆମକୁ ପଇସା ଇନକମ୍ କରିବା ମଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଆମ ଭାବନା ହେଲା କି ଆମେ ନିଜେ ଇନକମ୍ କରିକି ପଇସା ଆରେଞ୍ଜ କରିଦେବାଟା ଭଲ, ଇଆଡ଼ୁ ତାଠୁ ହାତ ପତେଇକି କାଁ ଆଣିବା, ଏକଥା ଭାବିକି ତ ଚାଲୁଛି। ତ ଚାଲ ଦେଖିବା ଏଇନେ କ'ଣ ହେଉଛି, ହେଲା। ମାଇଣ୍ଡ ଭିତରେ ସବୁ କିଛି ସେଟଅପ୍ ହେଇଯାଇଛି, ତ ଦେଖିବା କେମିତି କ'ଣ ହେବ। ଆଉ ଦେଖ ଗୋରୁ ଗାଈ ଯାହା କେମିତି ଆସୁଛନ୍ତି ନା। କଲେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମ୍ବ ଗଛରେ ଆସି ପହଞ୍ଚି, କିନ୍ତୁ ଆମ୍ବ ଗଛକୁ ଯିବାକୁ ଭୟ ଲାଗୁଛି ଏଇଥିପାଇଁ କି ଆଜି ସକାଳୁ ଗଛ ଉପରେ ଦୁଇଟା ସାପ, ଗୋଟେ ଚଢ଼େଇକି ଖାଇ ଦେଇକି ଯାଇକି ସେଇ ଗଛରେ, ମାନେ ସେଇ ଯେଉଁ ଦେଖ ମୋ ଆଙ୍ଗୁଠି ସିଧା ସେଇ ଗଛ ପାଖରେ ଥିଲେ। ଭାଇ ଏ ଆମ୍ବ ପଡ଼ୁଛି, ଫିର୍ ବି ମୋତେ ଡର ଲାଗୁଛି ଯିବାକୁ, କାରଣ ମୁଁ ଜାଣିଛି ଆମର ଯେହେତୁ ପାହାଡ଼ ଜଙ୍ଗଲ, ମାନେ ବହୁତ ବହୁତ ବଡ଼ ବଡ଼ ସାପ ଅଛନ୍ତି, ଆମେ ନିଜେ ଦେଖିଛୁ ବି। ତେଣୁକରି ଡର ଲାଗୁଛି। ବହୁତ ବଡ଼ ବଡ଼ ସାପ ଅଛି, ସେଇ ଯେଉଁ ଫାଙ୍କରେ ରହିଯିବନି ମାନେ କିଛି ଅଛି କି? ତ ସେଇଥିପାଇଁ ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ରଶ୍ମିର ଗାଁକୁ ଯାଇଥିଲି। ରଶ୍ମି ଆଜି ବି ବ୍ଲଗ୍ରେ ଆଣିପାରିଲିନି। ରଶ୍ମି ନା ନା, ମୁଁ ସେ ଛତୁ ଦେବାକୁ ପଳେଇଲି, ସେ ପଳେଇଲା କେଉଁଠି ଡ୍ରେସ୍ ସିଲେଇ କରିବାକୁ ଦେଇଛି, ନେଇକି ଆସିବାକୁ ପଳେଇଲା। ତ ମୁଁ ରହିବି ଯଦି ପୁଣି ବର୍ଷା ଆସିବ, ମୁଁ ଯାଇପାରିବିନି। ରେନକୋଟ୍ ଆଣିନି, କିଛି ଆଣିନି। ତ ବର୍ଷା ହେଇକି ଦେଖ କେତେ ପାଣି ଜମିକି ଅଛି ଆମ୍ବ ଗଛ ପାଖରେ, ବୁଝିଲ ନା? ଏ ଗଛକୁ ଭାଇ ଏଇନେ ଏକୁଟିଆ ଯିବା ମୋତେ ଡର ମାଡ଼ୁଛି, ସତ କଥା କହୁଛି। ଏବେ ମୁଁ ଏଇଠି ଅଛି, ଦୁଇ ତିନିଟା ଆମ୍ବ ପଡ଼ିଗଲାଣି। ମୋତେ ଆଗରୁ ଜାଣିନଥିଲି ଏଠି ସାପ ଅଛି ବୋଲି, ନହେଲେ ଭାଇ ମୁଁ କେବେ ଯାଇନଥାନ୍ତି ଏକୁଟିଆ। ତ ବାପା, ସାପ ମାନେ ମୋତେ ପ୍ରବଳ ଭୟରେ ବାବା, ମାନେ ବୋଲ ଛାତିରେ କଲିଜା ରହିବନି ତ ବାପା। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଯିବା ଘରକୁ, ଏଠି ବ୍ଲଗ୍ ଏଣ୍ଡ କରିକି ଯିବା। ଆଉ ଆଇଲା ଆଇଲା। ତ କଷ୍ଟମର ସବୁ ଖାଇ ଦେଖିଦେଲେ, ମୋବାଇଲ ଅନ୍ କରିକି ଅଛି ମାନେ ହାଏ କରିଦେବେ, ହେଲା। ସମସ୍ତେ ଜାଣି ଦେଖୁଛନ୍ତି ବି ମୋ ବ୍ଲଗ୍ ନା, ମୋ କଷ୍ଟମର ବି ମୋ ବ୍ଲଗ୍ ଦେଖୁଛନ୍ତି ଡେଲି। ତ କଷ୍ଟମର ଦେଖିଲେ ମାନେ ହାଇ କରିଦେବେ। ତ ଚାଲ, ଆଉ କ'ଣ କରିବା ସାଙ୍ଗମାନେ, ଏଇ ତ ଜୀବନ। ଆଉ ବର୍ତ୍ତମାନ ମାନେ ମୁଁ ଭୁବନେଶ୍ୱର ଯିବି ବୋଲି ବାହାରୁଛି, ମାନେ ମେ 1ରୁ 2ରୁ ବାହାରିଲିଣି, କିନ୍ତୁ ମୁଁ ଯାଇପାରୁନି। ଆଜି ଯିବି, କାଲି ଯିବି, ଆଜି ଯିବି, କାଲି ହେଇ ହେଇ ରହିଛି। କାରଣ ଏଇନେ ଘରେ କାମ ଗୁଡ଼ାଏ, ମାନେ ବେପାର କହିଲେ ବିଶ୍ୱାସ କରିବନି, ମାନେ ବେପାର 50, ମାନେ ବେପାର କ'ଣ ହେଉଛି ନା, ବହୁତ ଗୁଡ଼ିଏ ବେପାରୀ ହେଇଗଲେ, ତ ସେଇଥିପାଇଁ ମାନେ ଏଇ ସିଜନଟା ବେପାର ବି ହେଉଛି। ତ ଏଇ ସିଜନଟାରେ କୁଆଡ଼େ ଯିବାକୁ ଭଲ ଲାଗୁନି, କାରଣ ବେପାର ଟାଇମ୍ଟାରେ ଯଦି ମୁଁ ପଳେଇବି, ଆଗକୁ ମୋ ଭଉଣୀ ବାହାଘର ଅଛି, ବହୁତ କିଛି ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ବୁଝିଲ ନା? ତା ଆଗରୁ ପ୍ରୋବ୍ଲେମ୍ ଫେସ୍ କରିବା ପୂର୍ବରୁ ସବୁ କିଛି ଆରେଞ୍ଜ କରିକି ରଖିବାକୁ ପଡ଼ୁଛି। ତ ତେଣୁକରି ତ କାଲି ରବିବାର ହାଟ ଅଛି, ଆଜି ଯେହେତୁ ଶନିବାର, ଆଜି ବାପା ପଳେଇଛନ୍ତି ବେପାର। କେମିତି କ'ଣ ବେପାର କରୁଥିବେ, ବର୍ଷା ତ ହେଉଥିଲା, ଏଇନେ ଛାଡ଼ିଛି। ଯଦି ସେଇପଟୁ ବର୍ଷା ହେଉଥିବ କ'ଣ ମୁଁ ବି ଜାଣିନି। ତ ଚାଲ ସାଙ୍ଗମାନେ, ଏଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲ ବ୍ଲଗ୍ ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାଲି ମେ ବି କାଲି ବ୍ଲଗ୍ ଆସିପାରେ ୟା ନ ଆସିପାରେ, ଯେହେତୁ ମୁଁ କାଲି ପଳେଇବି 7ଟା ବେଳେ ହାଟକୁ, ମୁଁ ଆସିଲା ବେଳେ 3ଟା ହେବ। ମୁଁ ହାଟରେ ତ ବ୍ଲଗ୍ ବନେଇ ପାରିବିନି, କାରଣ ପ୍ରବଳ ଗହଳି ସେ ହାଟରେ, ପ୍ରବଳ ଗହଳି, ମାନେ ବ୍ଲଗ ଖାଇବା ପାଇଁ ବି ସମୟ ନାହିଁ, ବୁଝିଲ ନା? ତ ବାବା ଏକୁଟିଆ ରହୁଥିଲେ। ଏବେ ଯେହେତୁ ଅଧିକ ପରିବା ହେଇଯାଉଛି, ତ ଦୁଇ ଜଣ ଯିବାକୁ ପଡ଼ୁଛି। ତ ମୁଁ ଆଗରୁ ଯିବି, ବାବା ଯାଇକି ମାର୍କେଟରୁ ସବୁ ଫ୍ରେଶ୍ ପରିବା ନେଇକି ଆସିବେ। ଯାହା ପରିବା ଥିବ, ଆଳୁ, ପିଆଜ, ତେଲ, ଡାଲି, ଏଭ୍ରିଥିଙ୍ଗ ମୁଁ ନେଇକି ପଳେଇବି ଅଟୋରେ। ଯେତିକି ଫ୍ରେଶ୍ ସାମାନ ଆସିବ, ବାବା ନେଇକି ଆସିବେ। ଆସିଲା ପରେ ମାନେ ମୁଁ ପାଖାପାଖି 3ଟା ପର୍ଯ୍ୟନ୍ତ ହାଟରେ ରହିବି। 3ଟା ପରେ ଆସିଲେ ମୁଁ ପୁଣି ବେପାରକୁ ଯିବି। ଯଦି ଆସିଲା ପରେ ମୁଁ ବ୍ଲଗ୍ କରିବି, ମେ ବି ଆସିପାରେ କି ନ ଆସିପାରେ, ମୁଁ ବି ଗ୍ୟାରେଣ୍ଟି କିଛି ଦେଉନି। ତ ଦେଖିବା, ମୁଁ ଟ୍ରାଏ କରିବି ବ୍ଲଗ୍ ଆଣିବାକୁ। ଏ ବ୍ଲଗ୍ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଓକେ, ବାଏ, ଜୟ ଜଗନ୍ନାଥ, ଅଲ୍ ଅଛୁ।